ବବିଙ୍କ ଗଡରେ ହାତ ଟେକି ଦେଇଛି ବିଜେପି। ଯାଜପୁରରେ ପଦ୍ମ ଏବେ ଫାଳ ଫାଳ। ଟିକେଟ ପାଇଁ ନେତା କରୁଛନ୍ତି ଶକ୍ତି ପ୍ରଦର୍ଶନ। ଯାଜପୁର ଜିଲ୍ଲାରେ ଶାସକ ବିଜେଡିକୁ ମୁଖ୍ୟତଃ ଟକ୍କର ଦେଉଛି ବିଜେପି। ମାତ୍ର ଜିଲ୍ଲାର ଏକାଧିକ ନିର୍ବାଚନ ମଣ୍ଡଳୀରେ ବିଜେପିର ଗୋଷ୍ଠୀ ବିବାଦ ଓ ଦଳୀୟ ଟିକେଟ ପାଇବା ପାଇଁ ନେତାଙ୍କ ଶକ୍ତି ପ୍ରଦର୍ଶନ ଦଳ ପାଇଁ ଚିନ୍ତାର କାରଣ ପାଲଟିଛି। ଜିଲ୍ଲାର 7ଟି ବିଧାନସଭା ଆସନ ମଧ୍ୟରୁ 4ଟି ଆସନରେ ବିଜେପିର ଏକାଧିକ ନେତା ଏବେ ଟିକେଟ ପାଇଁ ଦାବିଦାର। ଆଶାୟୀ ବିଧାୟକ ପ୍ରାର୍ଥୀମାନେ ନିଜ ନିଜ ସମର୍ଥକମାନଙ୍କୁ ନେଇ ଶକ୍ତି ପ୍ରଦର୍ଶନ କରିବାରେ ଲାଗି ପଡ଼ିଲେଣି। ଏବେ ଗୋଷ୍ଠୀ ବିବାଦ ପ୍ରାୟ ସବୁ ଦଳକୁ ଆକ୍ରାନ୍ତ କରିଥିବା ବେଳେ ସେ ଦିଗରେ ଆଗରେ ଅଛି ବିଜେପି। ସୁକିନ୍ଦା, ବଡ଼ଚଣା, ବରୀ ବ୍ୟତୀତ ଅନ୍ୟ 4 ଆସନ ଧର୍ମଶାଳା, କୋରେଇ, ଯାଜପୁର ଓ ବିଞ୍ଝାରପୁରରେ ବିଜେପିର ଏକାଧିକ ନେତା ଦଳୀୟ ବ୍ୟାନରରେ କର୍ମୀମାନଙ୍କୁ ନେଇ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ କରିବାରେ ଲାଗିଛନ୍ତି। ଗୁରୁବାର ଧର୍ମଶାଳା ବ୍ଲକରେ ରାଜ୍ୟ ସରକାରଙ୍କ ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୋଧରେ ବ୍ଲକ ଘେରାଉ କରିଥିଲେ ବିଜେପି ନେତ୍ରୀ ସ୍ମୃତିରେଖା ପହି ଓ ସର୍ବେଶ୍ୱର ବେହୁରା। ଏଥିରେ ଜିଲ୍ଲା ସଭାପତି ଗୌତମ ରାୟ, ବିଭିନ୍ନ ନିର୍ବାଚନ ମଣ୍ଡଳୀର ନେତାମାନେ ମଧ୍ୟ ସାମିଲ ହୋଇଥିଲେ। ଅପରପକ୍ଷରେ ସେହିଦିନ ଧର୍ମଶାଳାର ଯୁବନେତା ହିମାଂଶୁ ଶେଖର ସାହୁ ଓ ପୂର୍ବତନ ଜିଲ୍ଲା ପରିଷଦ ସଭାପତି, ବିଜେଡିର ପୁରୁଖା ନେତା ନରେଶ ମହାନ୍ତି ପ୍ରମୁଖ ଭୁବନେଶ୍ୱରରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ବିଜେପିରେ ଯୋଗ ଦେଇଥିଲେ। ସେଠାରୁ ଫେରିବା ପରେ ଚଣ୍ଡିଖୋଲରୁ କୁଆଖିଆ ପର୍ଯ୍ୟନ୍ତ ବିଶାଳ ଶୋଭାଯାତ୍ରାରେ ଆସି ଶକ୍ତି ପ୍ରଦର୍ଶନ କରିଥିଲେ। ଅନୁରୂପ ଭାବେ କୋରେଇରେ ଗତଥରର ବିଜେପି ବିଧାୟକ ପ୍ରାର୍ଥୀ ଥିବା ବିଶ୍ୱଜିତ ନାୟକ ବିଭିନ୍ନ କାର୍ଯ୍ୟକ୍ରମ କରୁଥିବା ବେଳେ ତାଙ୍କୁ ଟକ୍କର ଦେଉଛନ୍ତି ବିଜେପିର ଯୁବନେତା ଆଲେକ୍ଜାଣ୍ଡର ଦାସ। ଗତକାଲି ଜନଜାଗରଣ କାର୍ଯ୍ୟକ୍ରମ କରି ଶକ୍ତି ପ୍ରଦର୍ଶନ କରିଛନ୍ତି ଆଲେକ୍ଜାଣ୍ଡର। ସେ ଆଗାମୀ ନିର୍ବାଚନରେ ପ୍ରାର୍ଥୀ ହେବେ ବୋଲି ତାଙ୍କ ସମର୍ଥକମାନେ କହି ବୁଲୁଛନ୍ତି, ଯାହାକୁ ନେଇ ସ୍ଥାନୀୟ ବିଜେପି ନେତା ଓ କର୍ମୀ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ବିଜେପି ଭାଗ ଭାଗ ହୋଇଯାଇଥିବାରୁ ରାଜନୈତିକ ପାଣିପାଗ ଗୋଳିଆ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।